ବର୍ଷା ପାଗକୁ କିଛି ନା କିଛି ଚଟପଟା ଜିନିଷ ଖାଇବାକୁ ଇଚ୍ଛା ଲାଗୁଛି ନା? ଚାଲନ୍ତୁ, ଗୋଟେ ଇଜି ସ୍ନାକ୍ସ ରେସିପି ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯିବି, ଯେଉଁଟାକି ଘରେ ମାନେ ଆପଣ ଅତି ସହଜରେ ବନେଇ ପାରିବେ। ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିନେବା। ନମସ୍କାର, ମୁଁ ଶିବାନୀ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଶିବାନୀ ହୋମ୍ କିଚେନ୍ର ଗୋଟେ ଶାନଦାର ଭିଡ଼ିଓକୁ। ଭେଜ୍ ରୋଲ୍ ପାଇଁ ଆମେ ଏଠି କିଛି ଭେଜିଟେବଲ୍ ମୁଁ ଏଠି କାଟିକି, ଦେଖନ୍ତୁ, ପୁରା ସରୁ ସରୁ କରି କାଟିକି ନେଇଯାଇଛି। ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଗାଜର, ଏଠି 1/4 ଗୋଟେ କୋବି, କିଛି କ୍ୟାପ୍ସିକମ୍ ନେଇଛି, ଏଠି କିଛି ସୁଇଟ୍ କର୍ନ ଏବଂ ପିଆଜ ରଖିଦେଇଛେ, ଟିକେ ଓରିଗାନୋ ରଖିଛେ। ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ଏଠି ମୁଁ ଗୋଟେ ବାଉଲ୍ ନେଇଯାଇଛି ଏଠି ମଇଦା। ଆପଣମାନେ ଯଦି ଚାହାନ୍ତି, ତାହେଲେ ମଇଦା ଜାଗାରେ ଅଟା ମଧ୍ୟ ନେଇପାରିବେ। ଯେହେତୁ ଏଠି ମଇଦା ମୁଁ ଗୋଟେ ବାଉଲ୍ ନେଇଥିଲି, ସେମ୍ କ୍ୱାଣ୍ଟିଟିର ଅଟାଟା ନେଇଛି। ଚାଲନ୍ତୁ, ଏବେ ଆମେ ଦେଇଦେବା। ଚାଲନ୍ତୁ, ଟିକେ ଲୁଣ ଟେଷ୍ଟ ଅନୁସାରେ। ସେ ରିଫାଇନ୍ ତେଲ ମୁଁ ଏଠି ନେଇଛି, ଗୋଟେ ସ୍ପୁନ୍ ପାଖାପାଖି ଦେଇନେବା। ଚାଲନ୍ତୁ, ଭଲ ଭାବରେ ଚକଡ଼ି ଦେବା, ଗୋଟେ ଡୋଟେ ବନେଇ ନେବା। ଏବେ ଆମେ ଆଉ ଟିକେ ତେଲ ଲଗେଇଦେବା ତ ଆଉ ଟିକେ ଚାଲନ୍ତୁ ଚକଡ଼ି ନେବା ଟିକେ। ଡୋଟି ତ ଆମର ଏଠି ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ, ଗୋଟେ ଓଦା ରୁମାଲ କ'ଣ କରିବା ନା ଟିକେ ଘୋଡ଼େଇକି 5 ମିନିଟ୍ ପାଇଁ ଛାଡ଼ି ନେବା। ଏବେ ଚାଲନ୍ତୁ ଗୋଟେ ଫ୍ରାଏ ପ୍ୟାନ୍ ବସାଇ ନେବା। ଗ୍ୟାସ୍ ଟିକେ ଅନ୍ କରିଦେବା। ଫ୍ରାଏ ପ୍ୟାନ୍ଟାକୁ ଆମର ଏଠି ଟିକେ ଗରମ ହେବାକୁ ଦେବା। ଫ୍ରାଏ ପ୍ୟାନ୍ରେ କିଛି ତେଲ ଦେଇଦେବା। ରଖିଥିବା ଭେଜିଟେବୁଲ୍ସ ଗୁଡ଼ାକ ଚାଲନ୍ତୁ ଗୋଟେ ଗୋଟେ ଗୁଡ଼ାକ କରିକି ଟିକେ ଫ୍ରାଏ କରିନେବା। ଏଠି ପ୍ରଥମେ ଟିକେ ପିଆଜ ଦେଇଦେବା। ଏବେ ଚାଲନ୍ତୁ ଅନ୍ୟ ଭେଜିଟେବୁଲ୍ସ ଗୁଡ଼ା ଦେଇନେବା। କିଛି ସୁଇଟ୍ କର୍ନ ମଧ୍ୟ ପକାଇଦେବା। ଭେଜିଟେବୁଲ୍ସରେ ଚାଲନ୍ତୁ ପକାଇ ନେବା ସ୍ୱାଦ ଅନୁସାରେ ଟିକେ ଲୁଣ, ଟିକେ ଅରିଗାନୋ ମୁଁ ରଖିଛି, ଯେଉଁଟାକି ଟିକେ ଭଲ ଫ୍ଲେଭର୍ ଆସିଥାଏ ଅରିଗାନୋରେ, ପକାଇ ନେବା। ବ୍ଲାକ୍ ପେପର୍ ଟିକେ ପକାଇ ନେବା। ଚାଲନ୍ତୁ ଟିକେ ଟିକେ ଫ୍ରାଏ କରିଦେବା। ଏବେ ଚାଲନ୍ତୁ ଦେଇନେବା କିଛି ଟମାଟୋ ସସ୍, ଯେଉଁଟାକି ଗୋଟେ ସ୍ପୁନ୍ ପାଖାପାଖି। ହାଫ୍ ସ୍ପୁନ୍ ପାଖାପାଖି ସୋୟା ସସ୍ ପକାଇଦେବା। ଏଠି ମୁଁ ହାଫ୍ ସ୍ପୁନ୍ ଭିନେଗାର ଦେଇଛି। ଚିଲି ସସ୍ ଟିକେ ଏଠି ମୁଁ ଦେଇଦେଇଛି। ଆପଣମାନଙ୍କୁ ଯେତିକି ସ୍ୱାଦ ଅନୁସାରେ ଦେବେ, କାହିଁକିନା ଏଠି ଛୋଟ ପିଲା ଖାଇପାରିବେନି, ଯେହେତୁ ମୁଁ ଏଠି ଖୁବ୍ କମ୍ ଦେଇଛି। ଚାଲନ୍ତୁ ଭଲ ଭାବରେ ମିକ୍ସ କରିନେବା। ପରିବା ଗୁଡ଼ାକ ଆମର ଭଲ ଭାବରେ ଏଠି ହେଇଗଲାଣି। ଚାଲନ୍ତୁ ବାହାର କରିନେବା। ବେଶୀ ଏଇଟା ସିଝିବନି, ଟିକେ କ୍ରଞ୍ଚି ଟାଇପ୍ର ରହିବ। ଡୋଟି ତ ଆମର ରେଡ଼ି ହେଇଯାଇଛି। ଚାଲନ୍ତୁ ରୁଟିଟା ବନେଇ ନେବା, ଯେଉଁଟାକି ଆମେ ତା'ର ଷ୍ଟଫିଂ କରିବା। ଏଠି ଗୁଡ଼ା ଗୁଡ଼ା ବନେଇ ନେବା। ଚାଲନ୍ତୁ ରୁଟି ସେପ୍ କରି ବେଲି ନେବା। ରୋଲର ବେସ୍ଟା ଆମର ଏମିତି ଭଳିଆ ରହିବ, ନା ବେଶୀ ମୋଟା ନା ବେଶୀ ପତଳା। ଚାଲନ୍ତୁ ଏବେ ଫ୍ରାଏ ପ୍ୟାନ୍ ବସେଇବା। ରୋଲର ବେସ୍ଟି ତ ଆମେ ପକାଇ ନେଇଛେ। ଚାଲନ୍ତୁ ଏପଟ ସେପଟ କରିନେବା। ଦେଖିବେ ଭଲ ଭାବେ ଚାରିପଟକୁ ଯେମିତି ରହିବ। ଗୋଟେ ପଟ ସାଇଡ଼୍ ହେଇ ଆସିଲାଣି। ଏବେ ଚାଲନ୍ତୁ ଆଉ ଗୋଟେ ପଟ ସାଇଡ଼୍କୁ ଏମିତି ଲେଉଟେଇ ନେବା। ଗୋଟେ ସ୍ପୁନ୍ ପାଖାପାଖି ଏଠି ତେଲ ଆମେ ବୁଲେଇ ନେବା। ଭଲ ଭାବରେ ଦେଖନ୍ତୁ, ଏମିତି କରିନେବା। ଏବେ ଆମେ ଯେଉଁ ରୁଟି ବଡ଼ି ବନେଇଥିଲେ ରୋଲର ବେସ୍ଟି, ଚାଲନ୍ତୁ ସେଥିରେ ଷ୍ଟଫିଂ କରିବା। ମସଲାଟି ଦେବା। ଗୋଟେ ପଟ ସାଇଡ଼୍ରେ ଏମିତି ଆମେ ମସଲାଟି ଦେବା, ଯେମିତିକି ଆମକୁ ଫୋଲ୍ଡ କରିବାକୁ ସୁବିଧା ହେବ। ଦେଖିପାରୁଥିବେ। ଏଠି କିଛି ରଖିଛି ଗାଜର ପକାଇ ନେବା, କିଛି କଞ୍ଚା ପିଆଜ ମଧ୍ୟ ପକାଇଦେବା। ଟିକେ ଟମାଟୋ ସସ୍ ଦେଇଦେବା। ଚିଲି ସସ୍ଟି ଚାହିଁଲେ ଆପଣମାନେ ଏଠି ଦେଇପାରିବେ, କାହିଁକିନା ମୁଁ ଏଠି ଟିକେ ପିଲାମାନେ ଖାଇବେନି, ସେଥିଲାଗି ଟିକେ ଚିଲି ସସ୍ଟି ସ୍କିପ୍ କରିନେଇଛି। ଚାଲନ୍ତୁ ଭଲ ଭାବରେ ଟିକେ ଫୋଲ୍ଡ କରିନେବା। ଏବେ ଗୋଟେ ପେପରରେ ଆମେ କ'ଣ କରିବା ନା, ଚାଲନ୍ତୁ ଏମିତି ଫୋଲ୍ଡ କରିନେବା। ଦେଖନ୍ତୁ, ଆମର ଏଠି ଖୁବ୍ କମ୍ ସମୟ ଭିତରେ ଗୋଟେ ଚଟପଟା ସ୍ନାକ୍ସ ରେଡ଼ି ହେଇଗଲା, ଭେଜ୍ ରୋଲ୍। ଆମର ପ୍ରସ୍ତୁତ ହେଇଥିଲା ଚଟପଟା ଭେଜ୍ ରୋଲ୍। ଯଦି ଆଜିର ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିବା ପାଇଁ। ରହୁଛି, ପୁଣି ଆସିବି ଗୋଟିଏ ନୂଆ ରେସିପି ସହିତ। ନମସ୍କାର।